ନଦୀରେ ବୁଡ଼ିଗଲେ ଯୁବକ। ବୁଡ଼ିବା ସମୟର ଛାତିଥରା ଦୃଶ୍ୟର ଭିଡ଼ିଓ ଭାଇରାଲ।
ଯାଅ ଯାଅ ଯାଅ, ତିନି ଜଣ ଯାଅ, ତିନି ଜଣ। ଧର ଧର ଭାଇ, ସେଇଠି ସେଇଠି ଉଠିବ।
ଭାଇ ଉଠିଲା ଉଠିଲା, ଆଗରେ ଆଗରେ।
ଆଗରେ ଉଠିଲା, ଆଗରେ। ଆଗରେ ଆଗରେ ଭାଇ, ଯାଅ ଭାଇ, ଯାଅ, ତମେ ଯାଅ ଯାଅ ଯାଅ, ଧର ତାକୁ, ଆବେ ହାତରେ ଧର, ଧର ଧର ତାକୁ। ଏ ଭାଇ ଭାଇ, ସେଠି ଭାଇ ମୁଣ୍ଡ ଦେଖାଉଛି।
ଦୌଡ଼ି ଛକରେ ବୁଲି ଯାଇଥାନ୍ତା, ମଝିରେ ଗଣ୍ଠି ପଡିଯାଇଥାନ୍ତା, ସେଠରେ ଆଗରେ ବୁଲି ଯାଇଥାନ୍ତା।
ହଁ।
ଆଉ ନାଇଁ କାମ। ଦୌଡ଼ି ଦୌଡ଼ିକି ଆଇଲା ବେଳକୁ ଟିକେ ଏଇଟା ଡାପା ହଉଛି, ଟିକେ ଏଇଟା ଆସୁନି।
ଡେରାବିଶ ବ୍ଲକ ଦାନପୁର ଲୁଣା ନଦୀ ପଠାରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଯୁବକ ନିଖୋଜ। ଯୁବକ ଜଣକ କୂଳସାହିର ସନ୍ତୋଷ କୁମାର ମିଶ୍ର। ନିଶ୍ଚିନ୍ତ କୋଇଲି ଅଗ୍ନିଶମ ବାହିନୀ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, କିଛି ବର୍ଷ ପୂର୍ବେ ସନ୍ତୋଷଙ୍କ ବାପା ରବୀନ୍ଦ୍ର କୁମାର ମିଶ୍ର ମଧ୍ୟ ଏହି ଲୁଣା କରଣ୍ଡିଆ ନଦୀ ପଠାରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସନ୍ତୋଷ ଆଜି ସକାଳୁ କୂଳସାହି ଲୁଣା ନଦୀ ପଠାକୁ ଡଙ୍ଗା ଭସାଇବାକୁ ଆସିଥିଲେ। ଡଙ୍ଗା ଭସାଇବା ପରେ ପୁଣି ନଦୀରେ ଗାଧୋଉଥିଲେ। କୂଳସାହି ପଠାରୁ ଦାନପୁର ପଠା ଯାଏ ସେ ପହଁରୁଥିଲେ। ସେ ସମୟରେ ସେ ନଦୀରେ ପହଁରୁଥିବା ବେଳେ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ ଉଦ୍ଧାର କରିପାରିନଥିଲେ। ସନ୍ତୋଷ ବୁଡ଼ିଯିବା ସମୟର ଲୋମଟାଙ୍କୁରା ଦୃଶ୍ୟର ଏକ ଭିଡ଼ିଓ ଭାଇରାଲ ହେଉଛି। କେନ୍ଦ୍ରାପଡ଼ାରୁ କମଲ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।
ମୁଁ LFM OIC, Nischint Koil fire station.
କ'ଣ ଘଟଣା ଶୁଣିଲେ, କେମିତି ଆସିଲେ, କ'ଣ?
ଘଟଣା ଆମେ 11:05 ମୁଁ ଅଫିସରେ ଥିଲି, ଖବର ମିଳିଲା ଯେ ଟେଲିଫୋନ୍ ପବ୍ଲିକ୍ କଲେ ଯେ ଗୋଟେ ପିଲା ବୁଡ଼ି ଯାଇଛି ଦାନପୁର ଘାଟ ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଥାନା ଦାନପୁରଠାରେ ବୁଡ଼ି ଯାଇଛି ଗୋଟେ ପିଲା ଆଉ ନିଖୋଜ ଅଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆସିକି ବୋଟ୍ ଫିଟିଂ କରି ପାଣିରେ।
ସରପଞ୍ଚ, ହରିଅଙ୍କ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା, କିଏ ଥିଲେ ଏଠି ବୁଡ଼ିଛି?
ମୋ ପଞ୍ଚାୟତର ହରିଅଙ୍କ ଗ୍ରାମର କୂଳସାହି ପଡ଼ାର ସନ୍ତୋଷ ମିଶ୍ର, ପିତା ରବୀନ୍ଦ୍ର କୁମାର ମିଶ୍ର, ବୟସ ହେବ 39। ସେ ଆଜି ସକାଳୁ ଡଙ୍ଗି ଭସିବାକୁ ଆସୁଥିବା ସମୟରେ କିଛି ଯୁବବନ୍ଧୁମାନଙ୍କ ସାଙ୍ଗରେ ଡଙ୍ଗି ଭସିବା ସମୟରେ ତା ଗୋଡ଼ ଖସି ଯାଇଥିଲା।
କହିଲେ ନଦୀରେ ଆଜି
ପୁତୁରା ମୋର ସନ୍ତୋଷ କୁମାର ମିଶ୍ର, ସିଏ ଗାଧୋଇବାକୁ ଆସିଥିଲା ନଈକି, ଡଙ୍ଗି ବସିଥିଲା, ଡଙ୍ଗି ବସିଲା, ଗାଧଉଥିଲା, ଗାଧୋଇଲା ପରେ ଗୋଡ଼ ଖସିଗଲା। ଗୋଡ଼ ଖସିଲା ପରେ ଆମେ ତ ନଥିଲୁ ଫିଲ୍ଡରେ, ଆମେ ଶୁଣିବା କଥା, ଆମେ ଦୋକାନରେ ଥିଲୁ। ସେ ଖବର ପହଞ୍ଚିଲା ଯେ ସନ୍ତୋଷ ଦବି ଯାଇଛି। ଆଉ ସେଠି ଆମେ ଦୌଡ଼ା ଦୌଡ଼ି ଆସିଲା, ଦେଖିଲା ବେଳକୁ ଲୋକ ସବୁ ଏକଡ଼େ ସେକଡ଼େ ବହୁତ ଲୋକ ସବୁ ହୋଇର ହୋଇ ରହୁଛନ୍ତି। ଦେଖିଲା
ବେଳକୁ ଆସିଲା ସେଠି ଗାଧୋଇବାକୁ, ସେ ବାଲି ଦେହରେ କ'ଣ କେମିତି ଗୋଡ଼ ଫସି ଯାଇଛି, ଭାସିଗଲା। ଭାସିଗଲା ପରେ ସେ ସେକରୁ ଭାସି ଅଳ୍ପ ବାଟ ତାଙ୍କ ଆଇଛି। ଏପଟ ସାଇଡ଼୍ରେ ଆମ ପିଲା ଥିଲେ ତିନି ଜଣ କୁନା ହେରିକା, ସେ ଦୌଡ଼ା ଦୌଡ଼ିକି ଗଲେ। ଗଲାବେଳକୁ ସେଠୁ ଯେତେବେଳେ ନ ଉଠେଇ ପାରିଲେ ଆଉ, ତ ତାପରେ ଟିକେ ଗାମୁଛା ପକେଇଲେ। ଗାମୁଛା ପକେଇଲା, ସେ ଗାମୁଛା ଟିକେ ଧରି ପାରିଲାନି। ମାନେ ଏ ଯେଉଁ ବଣ ବୁଦା ଆ ଦେହରେ ଡେଇଁ ଡାଇଁକି ଗଲାବେଳକୁ ସେ ଦବିଗଲା। ତେଣୁ ଆଉ ଆମେ ସେତେବେଳେ ତ ସବୁ ଏଠି ରହିଛୁ।
ଗାଧଉଥିଲେ କିଏ ନା କ'ଣ?
ହୁଁ, ଆଉ ଦୁଇ ତିନି ଜଣ ଗାଧଉଥିଲେ ତଳେ ପାଖାପାଖି। ସେ ସେଠୁ ସମସ୍ତେ ହୁଆ ହେଲେ, ସେକଡ଼େ ଲୋକ ଜମିଲେ, ଏକଡ଼େ ବି ଲୋକ ଜମିଲେ। ଜମିଲା ବେଳକୁ ଆଉ ଇଏ ଉଦ୍ଧାର କରିପାରିଲେନି। ଆଉ ଓଡ୍ରାଫ ଟିମ୍ ବାଲା ଆସୁଛନ୍ତି, ଚାଲିଛି ଖୋଜାଖୋଜି ଯଦି।